ସାରା ଜୀବନ ସୁନୀଲ ସାର୍ ପିଲାଙ୍କୁ ପଢ଼େଇଲେ। ସୁନୀଲ ସାର୍ ବୋଲି ଆମେ କହୁ ସିନା, ସାର୍ କେବେ ସୁନୀଲ ସାର୍ ଭଳିଆ ରହୁନଥିଲେ। ସୁନୀଲ ସାର୍ ହେଉଛନ୍ତି ଜଣେ ଛାତ୍ର ବତ୍ସଳ ଅଧ୍ୟାପକ। ଛାତ୍ରମାନଙ୍କର ସାଙ୍ଗ ଥିଲେ। ସେ ପାଠ ପଢ଼ୁଥିଲେ, ପଢ଼ଉଥିଲେ ଏବଂ ଯେତେବେଳେ ସେ ସଂସାର ଛାଡ଼ି ଚାଲିଲେ, ମୁଁ କଥା ହେଇଥିଲି ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସେ ପଢ଼ଉଥିଲେ ସେଠିକାର ଅଧ୍ୟାପକମାନଙ୍କ ସହିତ। ସେମାନେ କହିଲେ, ସାର୍ ଯେତେବେଳେ ଶେଷ ସମୟରେ ମଧ୍ୟ, ସେ ତ ଜାଣିନଥିଲେ ଶେଷ ମାସ ବୋଲିକି, ସେତେବେଳେ ପାଠ ପଢ଼ଉଥିଲେ, ତାଙ୍କୁ ଆଣି ଡାଇପର ଦେଇଥିଲେ। ଏବଂ ସେହି ସମୟରେ ତାଙ୍କର ଗୋଟେ ଅଭିପ୍ସା ଥିଲା, ଯେତେବେଳେ ପଚରାଗଲା ସେ ସେଣ୍ଟ୍ରାଲ ୟୁନିଭର୍ସିଟିର ଯିଏ ପବ୍ଲିକ୍ ରିଲେସନ୍ ଅଫିସର ଥିଲେ ଡକ୍ଟର ଫଗୁନାଥ ଭୋଇ, ଯେ ସାର୍, ଏମିତି ଆପଣ କାହିଁକି ଅଦ୍ଭୁତ ଜୀବନଯାପନ କରୁଛନ୍ତି, ଦେହ ଖରାପ ଅଛି? ସେ କହିଲେ, ଯଦି ପାଠ ପଢ଼ଉ ପଢ଼ଉ ପିଲାଙ୍କୁ ନିଜର ସାମ୍ବାଦିକତା ଗଣଯୋଗାଯୋଗର ଜ୍ଞାନ ଦେଉ ଦେଉ ମୋ ଜୀବନଟା ଯଦି ପଳେଇବ, ମୋତେ କିଛି ଲାଗିବନି। ସୁନୀଲ ସାର୍ ହେଉଛନ୍ତି ଗୋଟେ ଅବ୍ୟକ୍ତ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିଙ୍କୁ ବ୍ୟକ୍ତ କରିହେବ ନାହିଁ। ପାଠ ପଢ଼େଇବା, ପିଲାଙ୍କୁ ଭଲ ପାଇବା ଏବଂ ଜର୍ଣ୍ଣାଲିଜମ୍, ମାସ୍ କମ୍ୟୁନିକେସନର ସବୁଠୁ ଯେଉଁଟା ଡିଫିକଲ୍ଟ ସବଜେକ୍ଟ, ଆପଣମାନେ ସମସ୍ତେ ଗଣମାଧ୍ୟମରେ ଅଛନ୍ତି, ଆପଣମାନେ ଗଣମାଧ୍ୟମ କେତେ କଷ୍ଟଦାୟକ ପ୍ରଫେସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ତା ଭିତରେ କମ୍ୟୁନିକେସନ୍ ଥିଓରି ଏବଂ କମ୍ୟୁନିକେସନ୍ ମେଥଡ଼ୋଲୋଜି, ଏ ଦୁଇଟାକୁ ସିଏ ଯେଉଁ ସହଜରେ ପଢ଼ାଉଥିଲେ, ଯେଉଁଥିପାଇଁ ସମଗ୍ର ଭାରତରେ ଏବଂ ବିଶ୍ୱରେ ଗଣମାଧ୍ୟମ ବର୍ତ୍ତମାନ ବଞ୍ଚିକି ରହିଛି, ତାହା ହେଉଛି theory of communication and communication methodology. ଏ ଦୁଇଟା ଜିନିଷ ସାର୍ଙ୍କର ମାଷ୍ଟରୀ ଥିଲା ଏବଂ ମୁଁ ଭାବୁଛି ସମଗ୍ର ଭାରତରେ ଯଦି ଏହି ସବଜେକ୍ଟରେ କାହାର ପାରଦର୍ଶିତା ଥିଲା, ସେ ହେଉଛନ୍ତି ଡକ୍ଟର ସୁନୀଲ ବେହେରା। ଶେଷରେ ମୁଁ କହିବି, ତାଙ୍କର ନାଁରେ ଯଦି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗଣମାଧ୍ୟମ ଗଣଯୋଗାଯୋଗ ଡିପାର୍ଟମେଣ୍ଟ ଏକ ସ୍ୱର୍ଣ୍ଣ ପଦକ ରଖିବ, ଚେଷ୍ଟା କରାଯିବ ତାଙ୍କ ପାଇଁ, ମେଧାବୀ ଗଣମାଧ୍ୟମର ଛାତ୍ର ସ୍ୱର୍ଣ୍ଣ ପଦକ ପାଇବେ। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ବିଭିନ୍ନ ପେପର ସେ ପ୍ରେଜେଣ୍ଟ କରିଛନ୍ତି, ରେୟାର ପେପର୍ସ କମ୍ୟୁନିକେସନ୍ ମେଥଡ଼ୋଲୋଜିକୁ ନେଇକି ଭାରତର ବିଭିନ୍ନ ୟୁନିଭର୍ସିଟିରେ, ତାକୁ କମ୍ପାଇଲ୍ କରିକି ବିଶ୍ୱବିଦ୍ୟାଳୟ ଯଦି ବହି କରିବ ଯଦି ବିଶ୍ୱବିଦ୍ୟାଳୟ, ତାହେଲେ ବହୁତ ପିଲା ଉପକୃତ ହେବେ।
ପ୍ରଫେସର ସୁନୀଲ ବେହେରା, ସେ ତ କେବଳ ଜଣେ ପ୍ରଫେସର, ଅଧ୍ୟାପକ ବା ଶିକ୍ଷକ ନଥିଲେ, ସେ ନିଜେ ଗୋଟେ ଅନୁଷ୍ଠାନ ଥିଲେ। ସେ ଯେତେବେଳେ ଯେଉଁଠିକି ଯାଇଛନ୍ତି, ସେଠି ସେ ସାମ୍ବାଦିକ ତିଆରି କରି କରି ଯାଇଛନ୍ତି। ତେଣୁ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ସୁନୀଲ ବେହେରାଙ୍କର ଅବଦାନ ଅତୁଳନୀୟ। ସେ କେବଳ ବହି ପାଠ ପଢ଼ଉନଥିଲେ, ସେ ଏକ ବୈଷୟିକ ସ୍ଥିତିରେ ବର୍ତ୍ତମାନ ସାମ୍ବାଦିକତାର ଆବଶ୍ୟକତା କ'ଣ ଅଛି ଏବଂ ଦି ମୋଡ଼ ଅଫ୍ ଜର୍ଣ୍ଣାଲିଜମ୍ ଉପରେ ସେ ବହୁତ କାମ କରୁଥିଲେ। ଆସିକା ଟେକ୍ନିକାଲ ସ୍କୁଲରୁ ପାଠ ପଢ଼ିଥିବା ଲୋକଟିଏ, କମର୍ସରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଲୋକଟିଏ, ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ଭାରତବର୍ଷରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିବା ନିହାତି ଭାବରେ ଆମ ପାଇଁ ବଡ଼ ଗର୍ବ ଓ ଗୌରବର ବିଷୟ। ଆଉ ଯେତେବେଳେ ସୁନୀଲ ବେହେରାଙ୍କ କଥା ଉଠୁଛି, ସେତେବେଳେ ଆପଣଙ୍କ ୟୁଜିସିର ବିଭିନ୍ନ କାର୍ଯ୍ୟକ୍ରମ ହେଉ, ନାକ୍ର ବିଭିନ୍ନ କାର୍ଯ୍ୟକ୍ରମ ହେଉ, ଓଡ଼ିଶା ଭାରତବର୍ଷରେ ଥିବା ବିଭିନ୍ନ ସାମ୍ବାଦିକତା ଅନୁଷ୍ଠାନର କଥା ହେଉ, ସେ ସେଗୁଡ଼ିକୁ ତିଆରି କରି କରି ଯାଇଛନ୍ତି ଏବଂ ତାଙ୍କର ପଦଚିହ୍ନ ଲିଭିବାର ନାହିଁ, ସେ ଆମ ମନରୁ ଲିଭିବାର ନାହିଁ, ତାଙ୍କୁ କେହି ଭୁଲିବାର ନାହିଁ। ଏବଂ ଯେତେଦିନ ପର୍ଯ୍ୟନ୍ତ ସାମ୍ବାଦିକତା ବଞ୍ଚିଥିବ, ସେତେଦିନ ପର୍ଯ୍ୟନ୍ତ ପ୍ରଫେସର ସୁନୀଲ ବେହେରା ସମସ୍ତଙ୍କ ଆଗରେ ଅମର ହେଇକି ରହିଥିବେ।